ପେଟ୍ରିଓଟିଜିମ୍ ନାଁରେ କଚରା କରୁଛନ୍ତି ଏମାନେ ଏବଂ କଚରାର ଜାଗା କେବଳ ନାଳ ନର୍ଦ୍ଦମାରେ, not in the theatre. So welcome all of you to the YouTube channel of Nigam Stokes, ଯେଉଁଠାରେ ଆମେ ଓଡ଼ିଆ ସିନେମାର ଇନଡେପ୍ଥ ଆନାଲିସିସ୍ କରିଥାଉ। ତେବେ ଆଜି ଆମେ ଡିସ୍କସ୍ କରିବାକୁ ଯିବା the trailer review of Operation 12/17।
ମୁଁ ମୋ ମାଟି ମାର ବୀର ଯବାନ ସବ୍ ଇନ୍ସପେକ୍ଟର ଦେବଦତ୍ତ ସାମନ୍ତରାୟ।
ତ ମୁଁ ଯେତେବେଳେ ଏଇ ଟ୍ରେଲରଟିକୁ ଦେଖିଲି, କମ୍ପ୍ଲିଟ୍ ଟ୍ରେଲରଟି, ମୋତେ ଲାଗିଲା ମୁଁ ମ୍ୟୁଜିକ୍ ଆଲବମ୍ଟିକୁ ଦେଖୁଛି।
क्या बात कर रहे हैं बाबा?
କାହିଁକିନା ଏଇ ଟ୍ରେଲରରେ ଚାରୋଟି ସଙ୍ଗ ଅଛି ଏବଂ ଏ ଚାରିଟା ସଙ୍ଗ ତାର ଟ୍ରେଲର ସିଚୁଏସନ୍, ସିକ୍ୱେନ୍ସ ସହିତ କିଛି ବି ରିଲେସନ୍ ନାହିଁ।
हमारा मर्जी है, हमारा, this is our target.
ଟ୍ରେଲରର ପ୍ରତିଟି ଫ୍ରେମ୍କୁ ଆପଣ ଦେଖିବେ, କେବଳ ଫୁଟେଜ୍ ଗୁଡ଼ାକୁ ପ୍ଲେସ୍ କରାହେଇଛି and it's all.
It's her choice.
ଆପଣ ଗୋଟେ ଫିଲ୍ମ ବନାଉଛନ୍ତି ଏବଂ ଗୋଟେ ଫିଲ୍ମର ମେଜର ଏସେଟ୍ ହେଉଛି ତା ଟ୍ରେଲର। ଗୋଟେ ଟ୍ରେଲର ହିଁ ଫିକ୍ସ କରେ ଯେ ସେ କେତେ ଅଡ଼ିଏନ୍ସକୁ ତା ପ୍ରତି ଟାଣି ଆଣିବ ଥିଏଟର ଆଡ଼କୁ। ଏବଂ ଆପଣ ଯଦି ଗୋଟେ ୱର୍ଷ୍ଟ ଲେଭେଲର ପ୍ରେଜେଣ୍ଟେସନ୍ କରିବେ ଗୋଟେ ଟ୍ରେଲରକୁ, ଦେନ୍ ଏମିତିଆ ଓଡ଼ିଆ ସିନେମାର ହାଲତ ତ କ'ଣ ଆମକୁ ଜଣାଅଛି। ଭଲ ଭଲ କଣ୍ଟେଣ୍ଟ ବି ଓଡ଼ିଆ ସିନେମା, ଓଡ଼ିଆ ପ୍ରେକ୍ଷାଳୟରେ ଲାଗିପାରୁନାହିଁ 50-30 ଡେଜ୍ ତକ୍। ଏବଂ ଆପଣ ଯଦି ଏମିତିଆ ଗୋଟେ କନସେପ୍ଟ ଆଣୁଛନ୍ତି ଏବଂ ତା ସହିତ ଆପଣଙ୍କ ଟ୍ରେଲର ଯଦି ୱର୍ଷ୍ଟ ଲେଭେଲର ଅଛି, ଦେନ୍ କେହି ଗୋଟେ ପରିନ୍ଦା ବି ପ୍ରେକ୍ଷାଳୟର ଚାରିପାଖେ ଘୁରିବନି। ବୁଝିପାରିଲେ ତ? ତ ଟ୍ରେଲରରେ ଆମକୁ କ'ଣ ଦେଖିବାକୁ ମିଳୁଛି? ଟ୍ରେଲରରେ ଆମକୁ ଦେଖିବାକୁ ମିଳୁଛି କି ଭୂମିକାଙ୍କର ଯେ ସ୍ୱାମୀ ଅଛନ୍ତି, ସେ CRPF ଯବାନ ଆଣ୍ଡ ତାଙ୍କର ମୃତ୍ୟୁବରଣ ହୋଇଯାଇଛି। ବଟ୍ ଭୂମିକାଙ୍କୁ ଲାଗୁଛି ସେ ଏବେ ବି ବଞ୍ଚିଛନ୍ତି, ତାଙ୍କ ସ୍ୱାମୀ ଏବେ ବି ବଞ୍ଚିଛନ୍ତି। ସୋ ସେ ସମାଜକୁ ଖାତିର ନ କରି ତାଙ୍କ ସ୍ୱାମୀକୁ ଖୋଜିବା ପାଇଁ ଚାଲିଯାଇଛନ୍ତି। ସୋ ଏଇସବୁ ଜିନିଷ ଦେଖିବାକୁ ମିଳୁଛି ଏବଂ ତା ଭିତରେ ୱର୍ଷ୍ଟ ଲେଭେଲ୍ ପ୍ରେଜେଣ୍ଟେସନ୍ ଆମକୁ ଦେଖିବାକୁ ମିଳୁଛି। ଫ୍ରେମ୍ ବାଇ ଫ୍ରେମ୍ ଭିତରେ କିଛି ବି ସାମଞ୍ଜସ୍ୟ ନାହିଁ। ୱର୍ଷ୍ଟ ଲେଭେଲ୍ ଏକ୍ସପିରିଏନ୍ସ ଦେଖିବାକୁ ମିଳୁଛି। ବଟ୍ କହିବାକୁ ଚାହିଁବି କି ଯେ କଲର୍ ଗ୍ରେଡ଼ିଂ ହାଲକା ଟିଲ୍ ଅରେଞ୍ଜରେ ମୋତେ ଦେଖିବାକୁ ମିଳିଲା ଏବଂ ସେ କନଷ୍ଟାଣ୍ଟ ହେଇକି ଥିଲା ଥ୍ରୁ ଆଉଟ୍ ଦ ଟ୍ରେଲର, ଯାହାକି ମୁଁ ଠିକ୍ଠାକ୍ କହିପାରିବି। ଏବଂ DOP ଏଠି ଦେଇଛନ୍ତି ଦୀପକ କୁମାର ଦେଇଛନ୍ତି DOP and music ଦେଇଛନ୍ତି ବୈଦ୍ୟନାଥ ଦାସ ଦେଇଛନ୍ତି। ଆଣ୍ଡ ସବୁଠୁ ୱର୍ଷ୍ଟ କହିପାରିବି ମ୍ୟୁଜିକ୍। ଆଣ୍ଡ ମଝିରେ ମଝିରେ ଆପଣ ଦେଖିବେ ଯେଉଁ ଟ୍ରାକ୍ଟା ପ୍ଲେ ହେଉଛି, means one type of BGM play ହେଉଛି, ଫିଲିଂ କମ୍ପ୍ଲିଟଲି ୱର୍ଷ୍ଟ ଲେଭେଲରେ ନେଇକି ପଳାଉଛୁ। ଏବଂ ଆର ଡିରେକ୍ଟର ହେଉଛନ୍ତି ସୁଧାଂଶୁ ସର। ବଟ୍ ମୁଁ ତାଙ୍କୁ କହିଛି କି ସେ ଫିଲ୍ମ ବନେଇଛନ୍ତି ଆଣ୍ଡ ସେଇ ଟାଇମ୍ରେ ଏବଂ ତା ବି କେତେ କେତେ ଫିଲ୍ମରେ ଇନ୍ସପାୟାର ହେଇକି, ତା ବି ଆପଣ ସବୁ ଜାଣିଥିବେ। ବଟ୍ ଏବେକା ଟାଇମ୍ରେ ନା ତାଙ୍କୁ ଟିକେ ଅଲଗା କିଛି ଭାବିବାକୁ ପଡ଼ିବ କି ଟୁଡେ ଜେନେରେସନ୍ କ'ଣ ୱାଣ୍ଟ କରୁଛନ୍ତି। ଆପଣ ଯାହା ପାର ତା ଫିଲ୍ମ କରିକି ଆପଣ କହିଦେବେ, ହଁ, ଆମ ଫିଲ୍ମକୁ ଦେଖୁନାହାନ୍ତି ନା, that's not the thing. ଆପଣଙ୍କୁ ଭଲ କଣ୍ଟେଣ୍ଟ କରିବାର ଅଛି, ଆପଣଙ୍କ ନିଜ ଉପରେ କାମ କରିବାର ଅଛି। ଆପଣଙ୍କ ଫିଲ୍ମ ଚାଲୁଥିଲା ଯେ ଟାଇମ୍ରେ ଇଣ୍ଟରନେଟ୍ ବିଷୟରେ ଲୋକମାନେ ଜାଣିନଥିଲେ, ଫିଲ୍ମ ଆପଣ କେଉଁଠୁ କେଉଁଠୁ ଆଣିକି ରଖିଦେଉଛନ୍ତି, ଆପଣଙ୍କ ଫିଲ୍ମ ଚାଲି ହେଉଥିଲା। ବଟ୍ ବର୍ତ୍ତମାନ ଜିନିଷ ଚେଞ୍ଜ ହେଲାଣି। କଣ୍ଟେଣ୍ଟର ଦମ୍ ଅଛି, ଡିରେକ୍ସନ୍ ଆପଣ କେଉଁ ହିସାବରେ ପ୍ରେଜେଣ୍ଟେସନ୍ କରୁଛନ୍ତି, that is the major thing, ଯାହାଦ୍ୱାରା ଲୋକମାନେ ଆପଣଙ୍କ ଆଡ଼କୁ ଟାଣି ହେଇ ଆସିବେ ଗୋଟେ ଓଡ଼ିଆ ଫିଲ୍ମ ଦେଖିବା ପାଇଁ। ସୋ ସେଇସବୁ ଜିନିଷ ମୁଁ କହିବି, ଆପଣ ସବୁ କାମ କରନ୍ତୁ ଆଣ୍ଡ ଓଡ଼ିଆ ସିନେମା ଗୋଟେ ନେକ୍ସଟ ଲେଭେଲରେ ନେବାର ଅଛି। ତଳ ଲେଭେଲକୁ ନୁହେଁ, ନେକ୍ସଟ ଲେଭେଲକୁ ନେବାର ଅଛି। ଆମ କଣ୍ଟେଣ୍ଟ ଯେରକ ଚାରିଆଡ଼େ ଯେପରି ଗୋଟେ ତାଳି ଶୁଣିବାକୁ ମିଳିବ କି ଆମ କଣ୍ଟେଣ୍ଟ କେତେ ଦମ୍ ଅଛି। ସୋ that the thing ମୁଁ କହିବାକୁ ଚାହିଁବି କି ବହୁତ ବହୁତ ଭଲ ଭଲ କଣ୍ଟେଣ୍ଟ ଆସୁଛୁ ଆଣ୍ଡ ଆଶା କରିବି ଏ ଟ୍ରେଲର ଯାହା ଦେଖିଛି ତା ଅପେକ୍ଷା ଫିଲ୍ମଟା ଟିକେ ବେଟର୍ ତ ହଉ, ଫଳରେ ଲୋକମାନେ କିଛି ଦେଖିପାରିବେ। ନ ଫଳରେ ଆପଣ ପେଟ୍ରିଓଟିଜିମ୍ ନାଁରେ କଚରା ଦେଖିକି ଆମ ସମସ୍ତଙ୍କୁ ପଠାଇଦେବେ ଆଣ୍ଡ ଯେଉଁ ଦୁଇ ତିନି ଜଣ ଲୋକ ବି ଦେଖିବେ, ତାଙ୍କୁ ଆଖି ମଧ୍ୟ ଧୋଇବାକୁ ପଡ଼ିବ ସାନିଟାଇଜରରେ। ସୋ ଏଇସବୁ ଜିନିଷ ମୁଁ କହୁଛି। ସୋ ଫିଲ୍ମଟି ଯେମିତି ଟ୍ରାଏ କରନ୍ତୁ କି ଓଡ଼ିଆ ସିନେମାକୁ ଗୋଟେ ନେକ୍ସଟ ଲେଭେଲକୁ ନେଇଯିବ, ଭଲ କଣ୍ଟେଣ୍ଟ ବନାନ୍ତୁ। That's all. ଯଦି ଭିଡ଼ିଓ ଭଲ ଲାଗିଛି, ଲାଇକ୍ କରିଦେବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ ଏବଂ ଏମିତିଆ କଣ୍ଟେଣ୍ଟ ମୁଁ ବାର ବାର ଆପଣଙ୍କ ପାଖକୁ ନେଇ ଆସିବି। କିନ୍ତୁ ସବସ୍କ୍ରାଇବ୍ଟା କରନ୍ତୁ, ସେୟାର ଟିକେ କରନ୍ତୁ, ଆଉ କିଛି ଦରକାର ନାହିଁ। Thanks for everything.